ଗୁଗୁଲ ସିଇଓ ସୁନ୍ଦର ପିଚାଇ ମଙ୍ଗଳବାର ଏକ ବଡ଼ ଘୋଷଣା କରି ଭାରତରେ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା ଏଆଇ ହବ୍ ପ୍ରତିଷ୍ଠାର ଘୋଷଣା କରିଛନ୍ତି। ଏହି ପଦକ୍ଷେପ ପାଇଁ କମ୍ପାନୀ 15 ବିଲିୟନ ଡଲାର ନିବେଶ କରିବ। ପିଚାଇ କହିଛନ୍ତି, ସେ ଏହି ବିଷୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି। ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଏକ ନିର୍ଦ୍ଦିଷ୍ଟ ଯୋଜନା ସହିତ ଏକ ବଡ଼ ଡାଟା ସେଣ୍ଟର ଏବଂ ଏଆଇର ହବ୍ ନିର୍ମାଣ କରାଯିବ। ସୁନ୍ଦର ପିଚାଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଗୁଲରେ ଏ ବିଷୟରେ ଏକ ପୋଷ୍ଟ ମଧ୍ୟ ସେୟାର କରିଛନ୍ତି। ସେ ଲେଖିଛନ୍ତି, ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବା ଏକ ଚମତ୍କାର ଅଭିଜ୍ଞତା ଥିଲା। ଆମେ ବିଶାଖାପାଟଣାରେ ନିର୍ମିତ ହେବାକୁ ଥିବା ଗୁଗୁଲର ପ୍ରଥମ ଏଆଇ ହବ୍ ପାଇଁ ଯୋଜନା ସେୟାର କରିଥିଲୁ। ଏହା ଏକ ଐତିହାସିକ ପଦକ୍ଷେପ ହେବ। ଏହି ହବ୍ରେ ଗିଗାୱାଟ୍ ସ୍କେଲ୍ କମ୍ପ୍ୟୁଟିଂ କ୍ଷମତା, ଏକ ନୂତନ ଅନ୍ତର୍ଜାତୀୟ ଉପସମୁଦ୍ର ପ୍ରବେଶ ପଥ ଏବଂ ବୃହତ୍ ଶକ୍ତି ଭିତ୍ତିଭୂମି ଅନ୍ତର୍ଭୁକ୍ତ ହେବ। ଗୁଗୁଲ ଭାରତରେ 15 ବିଲିୟନ ଡଲାର ନିବେଶ କରିବାକୁ ଯୋଜନା କରୁଛି। ଏହା ଦେଶ ପାଇଁ ଏକ ଜ୍ୟାକପଟ୍ ଠାରୁ କମ୍ ନୁହେଁ। ଏହା ଭାରତକୁ ବହୁତ ଭଲ ଲାଭ ଦେବ। ଯଦି ଏହି 15 ବିଲିୟନ ଡଲାରକୁ ଭାରତୀୟ ମୁଦ୍ରାରେ ଅନୁବାଦ କରାଯାଏ, ତେବେ ଏହା 1331.85 ବିଲିୟନ ଟଙ୍କା ହେବ। ଗୁଗୁଲ କ୍ଲାଉଡ୍ ସିଇଓ ଥମାସ କୁରିୟନ ଏକ ଗୁଗୁଲ କାର୍ଯ୍ୟକ୍ରମରେ କହିଛନ୍ତି, ଏହି ନୂତନ ଏଆଇ ହବ୍ ଏଆଇ ଭିତ୍ତିଭୂମି, ନୂତନ ଡାଟା ସେଣ୍ଟର କ୍ଷମତା, ବୃହତ୍ ଶକ୍ତି ଉତ୍ସ ଏବଂ ଏକ ବିସ୍ତାରିତ ଅପ୍ଟିକାଲ ଫାଇବର ନେଟୱାର୍କକୁ ଏକତ୍ରିତ କରିବ। କୁରିଆନ କହିଛନ୍ତି, ଆମେ ବିଶାଖାପାଟଣାରେ ଏକ ଏଆଇ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଆଗାମୀ 5 ବର୍ଷ ମଧ୍ୟରେ 15 ବିଲିୟନ ଆମେରିକୀୟ ଡଲାର ନିବେଶ କରିବାକୁ ଯୋଜନା କରୁଛୁ।